ଆଜ୍ଞା, ମୁଁ ମଞ୍ଚେଶ୍ୱର ଏରିଆରେ ଗୋଟେ ଛୋଟ ୱେଲ୍ଡିଂ ଦୋକାନ କରିଛି। ଯଦି ୱେଲ୍ଡିଂ ଦୋକାନ କରିଛି, 2019 ଠାରୁ ସେ ଆରତ ବାରିକ ବାବୁ ବୋଲି ଜଣେ ମୋ ଦୋକାନ ସାଇଡ଼୍ରେ ଗଭର୍ଣ୍ଣମେଣ୍ଟ ଜାଗାରେ ୟୁନିୟନ ଫିନିୟନ କରି, ଗାଡ଼ି ଫାଡ଼ି କରି, ଗୁଣ୍ଡା ଫୁଣ୍ଡା ରଖି ସବୁ ଇଲିଗାଲ କାମ କରି ଚାଲିଛି। ମଞ୍ଚେଶ୍ୱର ଥାନାକୁ ସେ ବି ହାତରେ ରଖିଛି। ସେ ଯାହା କହୁଛି, ମୋତେ ବ୍ରିଜ୍ ମାରିକି ବି, ମୋତେ 3 ବର୍ଷ ହେଲା ମାରିକି ଜେଲ୍ ବି ପଠେଇଛି। ପୁଣି ରାତି 9:30ରେ ମୁଁ ଦୋକାନ ବନ୍ଦ କଲା ଟାଇମ୍ରେ 15ରୁ 20 ଟଙ୍କା ହେବେ, ମୋତେ ପୁରା କୁକୁର ଲଗେଇକି ବି ବାଡ଼େଇଛନ୍ତି। ପୁରା ମୋତେ ସିବିଜରେ ବାଡ଼େଇକି ପୁରା ଏଭଳି କରିଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଗାରେ ରହିକି ସେ ଏତେ ଉନ୍ନଚାର ଗୁଣ୍ଡା ରଖିକି ବି କାମ କରୁଛନ୍ତି। ମ୍ୟାକ୍ସିମମ୍ 15ରୁ 20 ଜଣ CCTV ଦେଖିକି ଆପଣ ଗଣିକି ଜାଣିପାରିବେ। ସେଇ ଆରତ ଡ୍ରାଇଭର ଆରତ ବାରିକ ବାବୁ, ତା ମ୍ୟାନେଜର ସଂଗ୍ରାମ ମହାପାତ୍ର ଆଉ ତାର ସମସ୍ତ ଡ୍ରାଇଭର ମାନେ। ସେ କହୁଛନ୍ତି, ମୁଁ ସେ ଏରିଆରେ ରହିଲେ ତାଙ୍କ ଗାଡ଼ି କାମ ଫ୍ରିରେ କରିବି, ଯଦି ନ କରିବି ପ୍ରତ୍ୟେକ ବର୍ଷ 2019 ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ପୂଜା ଟାଇମ୍ରେ ଆଉ ହୋଲି ଟାଇମ୍ରେ ମୋତେ ବାଡ଼େଇ ଚାଲୁଛନ୍ତି। ଆଉ ଗତ ବର୍ଷ ଜେଲ୍ ବି ପୁରେଇଥିଲେ ଏଇ ବାଡ଼େଇକି। ଦାଦାଗିରି ଦେଖାଉଛି ଯେ କହୁଛି ଯେ ମୁଁ କାମ କରିବି, ମୋତେ କେହି ପଇସା ମାଗିବନି। ମୁଁ ଅଲରେଡ଼ି ତା ପାଖରେ ମୋ ସେ 3 ଲକ୍ଷ ଟଙ୍କା ବର୍ବାଦ କରିସାରିଲାଣି। ତପରେ ବି ମୁଁ ସେଠି କାମ କରୁଛି, ମୁଁ ନିଜେ କାମ କରୁଛି। ତପରେ ବି କିଛି କଥା ନାହିଁ। ଯେଉଁ ଟାଇମ୍ରେ କିଛି କେହି କାମ କରିବେନି, ପୂଜା ଟାଇମ୍ ଆଉ ହୋଲି ଟାଇମ୍, ଦୁର୍ଗା ପୂଜା ଟାଇମ୍, ହୋଲି ଟାଇମ୍ରେ, ସେ ଦୁଇ ଟାଇମ୍ରେ ହିଁ ଟାର୍ଗେଟ୍ ରଖିକି ମୋତେ ଏକିଟିଆ ଦେଖିକି ବାଡ଼େଇବ।